ଆଜି ମହାମହିମ ରାଜ୍ୟପାଳ ରଘୁବର ଦାସ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ମାରାଥନ ଗସ୍ତ କରିଛନ୍ତି। ପ୍ରଥମେ ଦିନ 10ଟା ସମୟରେ ଜୟପୁର ସ୍ଥିତ ବୟନ ଗ୍ରାମ ପରିଦର୍ଶନ କରି ବୁଣାକାର ମହିଳା ସ୍ୱୟଂ ସହାୟକମାନଙ୍କ ସହିତ ଆଲୋଚନା କରିଥିଲେ। ପରେ ସେଠାରୁ ମହାମହିମ ତିର୍ତ୍ତୋଲ ବ୍ଲକ ତରଜଙ୍ଗା ଅଙ୍ଗନବାଡ଼ି ସେଣ୍ଟର କାର୍ଯ୍ୟକାରିତା ଉପରେ ଗାଁ ଲୋକମାନଙ୍କ ସହିତ ଆଲୋଚନା କରି ତରଜଙ୍ଗା ହାଇସ୍କୁଲ ପରିଦର୍ଶନରେ ଯାଇ ଛାତ୍ରଛାତ୍ରୀମାନଙ୍କ ସହିତ ପାଠପଢ଼ା ବାବଦରେ ଆଲୋଚନା କରିଥିଲେ। ପରେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ମନ୍ଦିର ଗସ୍ତ କରି ସେଠାରେ ପୂଜାର୍ଚ୍ଚନା କରିବା ସହିତ ମାଙ୍କ ଆଶିଷ ଲାଭ କରି ସେବାୟତମାନଙ୍କ ସହିତ ମନ୍ଦିର ବାବଦରେ ପଚାରି ବୁଝିଥିଲେ। ସେଠାରୁ ମଣିଜଙ୍ଗା ସ୍ଥିତ କମ୍ୟୁନିଟି ହେଲ୍ଥ ସେଣ୍ଟର ପରିଦର୍ଶନ ପରେ ରାହମା ବଜାରରେ ଆର୍ଏମ୍ସି କଲ୍ୟାଣ ମଣ୍ଡପଠାରେ ସ୍ଥାନୀୟ କୃଷକ ମତ୍ସ୍ୟଜୀବୀମାନଙ୍କ ସହିତ ଆଲୋଚନା କରି ପାରାଦୀପ ଗସ୍ତରେ ଯାଇଥିଲେ। ପାରାଦୀପଠାରେ ଜିଲ୍ଲା ପ୍ରଶାସନ ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋଚନା କରିବା ପରେ ଆଇଓସିଏଲ୍ ପରିଦର୍ଶନରେ ଯାଇଥିଲେ।
आज मेरा सौभाग्य है कि मैं आज माता जी का दर्शन कर माता जी से आशीर्वाद लिया। उड़ीसा की जो हमारी देव रूपी जनता, उसकी सेवा करने के लिए मुझे शक्ति दे और आने वाले समय में उड़ीसा सहित हमारा देश एक विकसित देश बने, विकसित राज्य बने। उड़ीसा की जनता के हर घर परिवार गरीब में लोग सुख संपत्ति सभी आए, यही कामना की।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।